ସାରା ରାଜ୍ୟରେ ବ୍ୟାପୁଛି ଆଖିଧରା ରୋଗ। ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍। ନିଆଁ ଭଳି ମାଡ଼ି ଚାଲିଛି ଆଖିଧରା ରୋଗ। ଋତୁ ପରିବର୍ତ୍ତନ ହେଉଛି ମୁଖ୍ୟ କାରଣ। ଶିଶୁଠାରୁ ବୟସ୍କ ସଭିଙ୍କୁ ବ୍ୟାପିଛି ରୋଗ। ରାଜ୍ୟରେ ବୃଦ୍ଧି ପାଇଛି ସଂକ୍ରମଣ। ବଢୁଛି କଳା ଚଷମା ଓ ଆଇଡ୍ରପ୍ର ଚାହିଦା। ସଚେତନ ପାଇଁ ଅପିଲ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘରେ ଘରେ ଦୟନୀୟ ସ୍ଥିତି। ଶିଶୁଠାରୁ ବୟସ୍କ ସବୁରି କ୍ଷେତ୍ରରେ ସ୍ଥିତି ଯନ୍ତ୍ରଣାଦାୟକ, ଯାହାକି ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ଆଖିଧରା ରୋଗ ସାରା ରାଜ୍ୟରେ ନିଆଁ ପରି ବ୍ୟାପି ଚାଲିଛି। ଫଳରେ ଆଇଡ୍ରପ୍ ଓ କଳା ଚଷମାର ଚାହିଦା ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, କ୍ୟାପିଟାଲ ହସ୍ପିଟାଲରେ ଦିନକୁ 50ରୁ ଉର୍ଦ୍ଧ୍ୱ ଆଖିଧରା ରୋଗୀ ଆସୁଛନ୍ତି। ଏଥିସହ ଜ୍ୱରରେ ପୀଡ଼ିତ ରୋଗୀ ସଂଖ୍ୟା ବି ବୃଦ୍ଧି ପାଉଛି। ତେବେ ଚାରିଆଡ଼େ ଆଖିଧରା ବ୍ୟାପୁଥିବା ବେଳେ ବଜାରରେ ହଠାତ୍ ଆଇଡ୍ରପ୍ ଓ କଳା ଚଷମାର ଚାହିଦା ବଢ଼ିଯାଇଛି। ତେବେ ଆଖିଧରା ରୋଗରୁ କେମିତି ନିଜକୁ ସତର୍କ ରଖିବେ, କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଥିସହ ରାଜ୍ୟରେ ଆଖିଧରା ରୋଗ ସଂଖ୍ୟା ବୃଦ୍ଧି ଘଟିଛି ବୋଲି ସ୍ୱୀକାର କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାସହ ଆଖି ଧରିଲେ ପିଲାଙ୍କୁ ସ୍କୁଲ ନ ପଠାଇବା ପାଇଁ ଅଭିଭାବକଙ୍କୁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ ଆହୁରି ମଧ୍ୟ କହିଛନ୍ତି, ଆଖି ଧରା ହେଉଛି ଭାଇରସ ଜନିତ ରୋଗ। ସାଧାରଣତଃ ସିଜିନ୍ ଚେଞ୍ଜ ହେଲେ, ତାପମାତ୍ରାରେ ପରିବର୍ତ୍ତନ ହେଲେ କିଛି ଭାଇରସ ଆକ୍ଟିଭ ହୁଅନ୍ତି। ଥଣ୍ଡା କାଶ ମଧ୍ୟ ଏ ସମୟରେ ଦେଖାଦିଏ। ସେ ଅନୁସାରେ କିଛି ସଂଖ୍ୟା ବଢ଼ିଛି। ଏହା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯାଏ। ରୁମାଲ ଆଖିରେ ହାତ ମାରିବା, ପର୍ସନ ଟୁ ପର୍ସନ କଣ୍ଟାକ୍ଟରେ ବ୍ୟାପିଥାଏ। କିଏ କାହାକୁ ଚାହିଁଲେ ଏହା ବ୍ୟାପେ ନାହିଁ। ସଚେତନ ରହିଲେ ବିଶେଷ ଅସୁବିଧା ନାହିଁ। ସପ୍ତାହେ ଭିତରେ ଭଲ ହୋଇଥାଏ ଆଖିଧରା ରୋଗ।
ଦେଖନ୍ତୁ, ସେଇଟା ବର୍ତ୍ତମାନ ଯେଉଁ ଆଖି ଧରା ହେଉଛି, ତାକୁ କହନ୍ତି ଭାଇରାଲ କଞ୍ଜକ୍ଟିଭାଇଟିସ୍। ସେ ପୁଣି ଭାଇରସ ଜନିତ ରୋଗ। ସାଧାରଣତଃ ଆପଣ ସିଜିନ୍ ଚେଞ୍ଜ ହେଲେ, ଟେମ୍ପରେଚରରେ ପରିବର୍ତ୍ତନ ହେଲେ କିଛି ଭାଇରସ ଆକ୍ଟିଭେଟ୍ ହୁଅନ୍ତି। ଯେମିତି ଆମକୁ ଥଣ୍ଡା, କାଶ, ଜ୍ୱର ମଧ୍ୟ ଏ ସମୟରେ ହୁଏ, ସେମିତି ଇଏ ମଝିରେ ମଝିରେ ଇଏ ଯେଉଁ କଞ୍ଜକ୍ଟିଭାଇଟିସ୍ କରିବା ଭୂତାଣୁ ମାନେ ଆକ୍ଟିଭେଟ୍ ହେଇ କରାନ୍ତି। କିନ୍ତୁ ସେଇ ଅନୁସାରେ କିଛି ସଂଖ୍ୟା ବଢ଼ିଛି। ଜଣଙ୍କ ପାଖରୁ ଆଉ ଜଣକୁ ତାର ସେ ତା ଲୁଗାପଟା ରୁମାଲରେ ହାତ ମାରିଲେ, ସିଏ ହାତ ଆଖିରେ ମାରିକି ଯଦି ଆସିକି ଆମ ଟେବୁଲ ଛୁଇଁଲା, ଏ ପର୍ସନ୍ ଟୁ ପର୍ସନ୍ କଣ୍ଟାକ୍ଟରେ ଟ୍ରାନ୍ସମିସନ୍ ହୁଏ। ସେଇଥିରେ ଟ୍ରାନ୍ସମିଟ୍ କିଏ କାହାକୁ ଚାହିଁଲେ ଏଥିରେ ଡେଇଁ ପଡ଼େନି। ଏଇ ପର୍ସନ୍ କଣ୍ଟାକ୍ଟ ଭିତରେ ଆମେ ଜାଣିନେ, ମନେକର ଜଣ ଆଖି ଅଛି, ସେ ଆଖିରେ ହାତ ମାରିକି ଡୋର୍ ହ୍ୟାଣ୍ଡେଲ୍ ଧରିଲେ, ଆମେ ପୁଣି ଡୋର୍ ହ୍ୟାଣ୍ଡେଲ୍ ଖୋଲିଲେ, ତାହେଲେ ଏମିତି ହେବାର ବହୁତ ପସିବିଲିଟି ଅଛି। ତେଣୁ ବ୍ୟାପୁଛି ବର୍ତ୍ତମାନ। କିନ୍ତୁ ମୁଖ୍ୟ କଥା ହେଉଛି ଟିକେ ସତର୍କ ରହିଲେ ବିଶେଷ କିଛି ଅସୁବିଧା କରିବନି। ତାର ସେଲ୍ଫ ଲିମିଟ୍ ତାର ସେ କମିଯିବ ନାହିଁ। ବିଭିନ୍ନ ପରିସ୍ଥିତି ଭିତରେ ଇଏ ଜୀବାଣୁମାନେ, ଭୂତାଣୁମାନେ ଏନଭାରମେଣ୍ଟରେ ଅଛନ୍ତି। ସେମାନେ ପରିବେଶ ପରିସ୍ଥିତି ଦରକାର ଟ୍ରାନ୍ସମିସନ୍ ପାଇଁ। ଯଦି ଗୋଟେ କ୍ଲଷ୍ଟରରେ ହେଇଗଲା, ସେଇଥିରୁ ବହୁତ ସଂଖ୍ୟା ବଢ଼ି ଚାଲେ। ମନେକର ଜଣ କି ଟ୍ରାନ୍ସମିସନ୍ ହେଲାନି, ଭଲ ହେଇଗଲା, ତାହେଲେ ବ୍ୟାପି ନଥାନ୍ତା ବୋଧେ। ଯେତେ ଗୋଟେ କ୍ଲଷ୍ଟର ଆଉଟବ୍ରେକ୍ ହେଇଗଲା ଗୋଟେ ଏରିଆରେ, ସେମାନେ ତାଙ୍କ ଅଫିସରେ ପୁଣି ବାଣ୍ଟିଲେ, ତାଙ୍କ ସହକର୍ମୀମାନେ ତାଙ୍କ ଘରେ ବାଣ୍ଟିଲେ, ଏମିତି ଭାବରେ ସିଏ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଯେହେତୁ ଇଏ ଯଦି ଟିକେ ଆମେ ସତର୍କ ରହିବା, ହାତ ବାରମ୍ବାର ଧୁଅନ୍ତୁ। ହାତ ହେଉଛି ମୁଖ୍ୟ ଯାଥିରେ ଟ୍ରାନ୍ସମିସନ୍ ହୁଏ, କାହିଁକିନା ଆମେ ୟୁଜୁଆଲି ଆଖିରେ ହାତ ମାରୁଛେ, ଆଖି ଦଳୁଛେ। ତେଣୁ ହାତ ବାରମ୍ବାର ସଫା ରଖନ୍ତୁ। ଗୋଟେ ଡେଡିକେଟେଡ୍ ରୁମାଲ କି କ'ଣ ଆଖି ପୋଛନ୍ତୁ ଆଉ ତାକୁ ନୀତି ସଫା କରନ୍ତୁ। ସଫା ସୁତୁରା, ନିଜ ପର୍ସନାଲ ହାଇଜିନ୍ ବେଶୀ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଗୋଟେ କମନ୍ ଫିଚର ହେଉଛି କିଛି ଦେହ ମୁଣ୍ଡ ଘୋଳା ବିନ୍ଧା ହେବ, ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ, ଇଏ ବି ହେଇପାରେ। କିନ୍ତୁ ୟାର ଆଖିର ଯେଉଁ ଇନଫେକ୍ସନ୍ ହେଇ କଞ୍ଜକ୍ଟିଭାଇଟିସ୍ କରିବାଟା ପ୍ରୋମିନେଣ୍ଟ ସିମ୍ପଟମ୍ ହେଉଛି। ପ୍ୟାରେଣ୍ଟସ୍ ମାନେ ଯାହାର ପିଲାର ସିମ୍ପଟମ୍ ହେଉଛି, ସ୍କୁଲକୁ ନ ପଠାନ୍ତୁ, କିଛି ଦିନ ଘରେ ରଖନ୍ତୁ। ଏଇଟା ପ୍ୟାରେଣ୍ଟସ୍ ମାନେ ନିଅନ୍ତୁ। ତା ପାଇଁ ସ୍କୁଲ ବନ୍ଦ କରିବା ଏଭଳିଆ ଗୋଟେ ଡ୍ରାଷ୍ଟିକ୍ ମେଜର ନେବାର କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ପିଲାଙ୍କର ଆଖି ଧରିଛି, ତାକୁ 2-4 ଦିନ ଘରେ ଅଲଗା କରି ରଖନ୍ତୁ। ତାକୁ ଏହା ଶିଖନ୍ତୁ, ହ୍ୟାଣ୍ଡ ୱାସିଂ ଶିଖାନ୍ତୁ। ଆଉ ଦ୍ୱିତୀୟ ଆଖି ଯେମିତି ବାରମ୍ବାର ହାତ ମାରିବନି ବା ତ ଗୋଟେ ନିର୍ଦ୍ଦିଷ୍ଟ ନ୍ୟାଚୁରାଲି। ଦେଖନ୍ତୁ, ଇଏ ଭାଇରାଲ ଇନଫେକ୍ସନ୍, ତା ଦେହରେ କୌଣସି ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ ଯେଉଁ ୟୁଜ୍ ହେଉଛି ତାର କିଛି ଆବଶ୍ୟକ ନାହିଁ। ସେକେଣ୍ଡାରୀ ଇନଫେକ୍ସନ୍ ହେଇଯାଏ ୟା ଯୋଗୁଁ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ, ତାକୁ ପ୍ରିଭେଣ୍ଟ କରିବାକୁ କିଛି I drop ପକାଉଛନ୍ତି, ପକାଯାଇପାରେ ମଧ୍ୟ। ଦେଖିଲେ ହେବନି, ସିଏ ତ କହିଲି ଥ୍ରୁ କଣ୍ଟାକ୍ଟ କେଉଁଥିରେ ଯିବ, ପ୍ରାୟ ସପ୍ତାହ ଭିତରେ ଭଲ ହେଇଯିବା କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।